କି ଖରା ଭଗବାନ! ସେ ଭାଇ କି କହିଥିଲି 4 ଦିନ ଭିତରେ ଗାଡିଟାକୁ ଠିକ କରିକି ଦେଇଦେବି। ଆରେ, ସିଏ ନା ଆସିକି ପହଞ୍ଚିଯିବେ, ମୁଁ କଣ ତାଙ୍କୁ ଜବାବ ଦେବି? ତାଙ୍କର ଆଜି ଡେଟ୍ ଅଛି ଗାଡି ନବା ପାଇଁ। ମୁଁ କଣ କରିବି? ଗାଡିରେ ଏପର୍ଯ୍ୟନ୍ତ କିଛି ଚକା ଟାଇଟ ହବାକୁ ନେଇ ରେଞ୍ଚି ଏଠି ପଡିଛି। ଆରେ ରାମୁ, କଣ କରୁଥିଲୁ? ହଉ ହଉ, ଜଲ୍ଦି ଆ, ଜଲ୍ଦି ଆ, ଗାଡିଟାକୁ ଜଲ୍ଦି ତିଆରି ଦବା। ଆମର କାମ ଗୋଟେ ଜଞ୍ଜାଳ ଛିଡିଯିବ। ସିଏ ଯଦି ଆସିକି ପହଞ୍ଚିଯିବ ନା, ସବୁ ସତ୍ୟାନାଶ କରିଦବ।
कैमरामैन, जल्दी फोकस करो।
ଆରେ, ଗାଡି ସେ ମେକାନିକ ପାଖରେ ଦେଇଥିଲି, 4 ଦିନ ହବ। କହିଥିଲା 4 ଦିନ ଭିତରେ ଠିକ କରିକି ଦେଇଦବ। ମଣିଷ କୁଆଡେ ଗୋଟେ ଯିବା ଆସିବା ବି କରିପାରୁନି। ଯାଇ ସେ ଦୋକାନୀ ପାଖକୁ ଯିବାକୁ ପଡିବ, ଗାଡି ଠିକ କଲେ କି ନାହିଁ। ଆଉ ଯାଇ, ଆଉ ଡେରି କଲେ କିଛି ହବନି। ଓ ମେକାନିକ ଭାଇ, ଗାଡି କଣ ଠିକ ହେଇଗଲା?
ହଁ ବାବୁ, ନମସ୍କାର। ଟିକେ ବସ, 5 ମିନିଟରେ ତିଆରି ଦେବି ୟାକୁ।
ହଁ, କଣ ଗାଡି ତ ସେଇଭଳିଆ ପଡିଛି। ଭାରି ବଡ ବଡ କଥା କହୁଥିଲ, 4 ଦିନରେ ଗାଡି ତମର ଠିକ କରିକି ଦେଇଦେବି। କାଇଁ, 4 ଦିନ ହେଇକି 5 ଦିନ ହେଇସାରିଲି, ଗାଡିରେ ଦେଖା ଦର୍ଶନ ନାହିଁ, ସେମିତି ପଡିଛି। ବେଗିରି ଠିକ କରିକି ଦିଅ ଗାଡି, ଏବେ ମୁଁ ନେଇକି ଯିବି।
ଓ ବାବୁ, ଗାଡି ପୁରା ରେଡି। ସରି ଆସରି ଆସରି, ଗାଡି ପୁରା ରେଡି।
ହଁ ବାବୁ, ଆ ଗାଡି ପୁରା ରେଡି। ଆଉ ଜାଣିଲୁ ବାବୁ, ଆଜିକାଲି ଦୋକାନୀ ମାନଙ୍କୁ ଭରସା ନାହିଁ। ଗାଡି ଚେକ୍ କରିକି ମୁଁ ନେବି। ମତେ ଟିକେ ଗାଡି ଷ୍ଟାର୍ଟ କରିକି ଦେଖା, ନହେଲେ ମୁଁ ଗାଡି ଏମିତି ସେମିତି ନେଇକି ଯିବିନି।
ଓହୋ ବାବୁ, ଇଏ ଗୋଟେ କଥା। ତମେ ଟ୍ରେନ ଗ୍ୟାରେଜ କୁ ଆଣିଛ, ଏଠି ସବୁ ଟାଇଟ ହେଇଯିବ, ସବୁ ଢିଲା ହେଇଯିବ। ତମ ଆଗରେ ଷ୍ଟାର୍ଟ କରିକି ଦେଖଉଛି, ଦେଖ। ओहो बाबू, ये गलती से हो गया। अभी देखो मैं क्या करता हूँ। अभी देखो, मैं हॉर्न दबा के दिखाता हूँ तुमको, कैसे आवाज करेगा पे पे करके।